ଚତୁରାଶ୍ୱ, ଏ ଚତୁରାଶ୍ୱ କ'ଣ କରୁଛନ୍ତି ନା ଅପେକ୍ଷା କରିଛନ୍ତି ଯୋଗେଶ୍ୱରୀ ଦେବୀ ଭଗବତୀ ମା ଭଦ୍ରାଙ୍କୁ କେମିତି ନେଇଯିବେ। ଆମେ ଆଲୋଚନା କରୁଥିଲେ ନଳ ଦମୟନ୍ତୀଙ୍କ କଥା। ଦେଖନ୍ତୁ, ଦମୟନ୍ତୀ କେଡ଼େ ବଡ଼ ରାଜକନ୍ୟା ଭାବନ୍ତୁ, ନଳଙ୍କୁ ବିବାହ କଲେ। କର୍ମଦୋଷେ ନଳରାଜା କାଟେ ଘୋଡ଼ା ଘାସ। ଦମୟନ୍ତୀ କ'ଣ ଛାଡ଼ିକି ପଳେଇଥିଲେ? ନା ନା, ଦମୟନ୍ତୀ ଛାଡ଼ିକି ଯାଇନାହାନ୍ତି। ଜନକପୁରୀର ନନ୍ଦିନୀ, ମୃତ୍ତିକା କନ୍ୟା, ସ୍ୱୟଂ ବୈଦେହୀ ଯେତେବେଳେ ପତି ବନକୁ ବାହାରିଲେ କ'ଣ କହିଥିଲେ? ମୁଁ ରଜା ଝିଅ, ମୁଁ ବଣରେ ଯାଇପାରିବିନି। ମୁଁ ରଜା ଝିଅ, ମୁଁ ବଢ଼ିଛି କେତେ ଅୟସରେ, କେତେ ଆନନ୍ଦରେ, ମୋ ପାଦକୁ ସାମାନ୍ୟ କଣ୍ଟାର ଆଘାତ ମଧ୍ୟ ମୁଁ ସହିପାରିବିନି ଏବଂ ବିନା ସାବୁନ ବିନା ତେଲ ଜଟାଜୁଟ ହେଇଯିବ କେଶରେ, ଏମିତି ରୂପ ମୁଁ ଧାରଣ କରିପାରିବିନି। ନା, ପତି ଯୁଆଡ଼େ ଗଲେ ମୁଁ ସିଆଡ଼େ ଯିବି। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ଏପଟେ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁର ଯାଇସାରିଲେଣି ଆଗକୁ, ଭଦ୍ରେ ସାମାନ୍ୟ ଘୁଞ୍ଚିଛନ୍ତି। ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ କେତେବେଳେ ଗଡ଼ିବ, ସମସ୍ତେ ନନ୍ଦିଘୋଷକୁ ଅପେକ୍ଷା କରିଛନ୍ତି। ଏଠି ସ୍ୱାଇଁ ସେବକ, ଡାହୁକ ସେବକ ଡାକ ଆରମ୍ଭ କଲେ, ଓ ଭକତେ ଓ ରଥ ଚାଲେ ଘାଇଁ, ଚକ ଚାଲେ ଘାଇଁ। କି ଅଦ୍ଭୁତ ଡାକ ସବୁ! ଇଏ ତ ଡାକ ଡାକ ନୁହଁ ନା ଆଉ ନା ମଣିଷର ବୁଦ୍ଧିକି ବଢ଼ଉଥିବା କାଟାଲିଷ୍ଟିଏ, ମଣିଷର ଶକ୍ତିକି ବଢ଼ଉଥିବା କାଟାଲିଷ୍ଟିଏ ଏବଂ ବହୁ ପୂର୍ବରୁ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଶବ୍ଦରୂପୀ ଏନର୍ଜି ଭାଇଟାଲାଇଜର ଇଏ। ଆଚ୍ଛା ନିର୍ବଳ ବି ବଳବାନ ହେଇଯିବ, ଆଚ୍ଛା ଶୂନ୍ୟ, ଯାହା ଶରୀର ଶକ୍ତି ଶୂନ୍ୟ, ସେ ହନୁମାନ ହେଇଯିବ। ଏତେ ସାହସ ଆସିବ ପ୍ରଭୁଙ୍କୁ ଟାଣି ନେଇ ଚାଲିଯିବା ପାଇଁ। ବଡ଼ ଦାଣ୍ଡରେ ଅଗଣିତ ଜନତାର ଭେଟ। ରେଚିକା ମୋଚିକା ଜିତା ଅପରାଜିତା ଚତୁରାସ୍ୟ ଚାହୁଁଛନ୍ତି। ରେଚିକା ମୋଚିକା ଜିତା ଅପରାଜିତା କିଏ ନା ଇଏ ଯୋଗର ହେଉଛନ୍ତି ଚାରି ଦେବୀ। ଦେବୀ କହୁଛନ୍ତି ଯୋଗ ହିଁ ନାରୀ ଜୀବନର ଆଧାର, ଯୋଗକୁ ସମ୍ମାନ କର, ନିତ୍ୟ ସଦା ସର୍ବଦା ପରମେଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦିଅ, ତାଙ୍କ ସହିତ ଯୋଡ଼ି ହେଇକି ରୁହ। ଏପଟେ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ସଭିଏଁ ଯିଏ ଯେଉଁଠି ଅଛନ୍ତି, କିଏ ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି, କିଏ ପୁଣି ହାତ ଟେକି ଦେଉଛନ୍ତି। ଆହା, କେଡ଼େ ସୌଭାଗ୍ୟ ଇଏ! ଓଡ଼ିଶାର ଗାଁ ଗଣ୍ଡାରୁ କେତେ ଲୋକ ଆସିଥିବେ। କାଲି ଦିନରୁ କାଲି ରାତିରେ ରାତି ଯାଏଁ, କାଲି ରାତିରୁ ଆଜି ସକାଳ ଯାଏଁ, ଆଜି ସକାଳୁ ଦିନ 4ଟା ଯାଏଁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ବର୍ଷା, କିନ୍ତୁ କମିନି ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା, କମିନି ଶ୍ରଦ୍ଧାଳୁମାନଙ୍କର ଆଦର, କମିନି ଶ୍ରଦ୍ଧାଳୁମାନଙ୍କର ଆନ୍ତରିକତା, କମିନି ଶ୍ରଦ୍ଧାଳୁମାନଙ୍କର ପ୍ରେମ। ଭାବିଲେ ଯେ ଛୁଆଟେ କାଖେଇ ଗରିବ ଲୋକଟେ ଗାଁରୁ ଆସିଥିବ, ହୋଟେଲ ନେବାକୁ ପଇସା ନାହିଁ, ଲଜ୍ ନେବାକୁ ପଇସା ନାହିଁ, ମୋର ଛୋଟିଆ ପୁଅ, ପ୍ରଥମେ ଦେଖିବି ଜଗନ୍ନାଥଙ୍କୁ, ମୋତେ ବସ୍ରେ ବସେଇ ପଛେ, ଟ୍ରେନରେ ବସେଇ ପଛେ ନେଇ ଚାଲ, ଆଶ୍ରୟ ନେଇଥିବେ ବଡ଼ ଦାଣ୍ଡରେ। ରାତି ସାରା ବର୍ଷା, ହୁଏତ ସେ ରାତି ତକ ଭିଜିଥିବେ, ଜଗନ୍ନାଥଙ୍କ ଉପରେ ଅଭିମାନ କରିନଥିବେ, ତଥାପି ହାତ ଟେକିକି ଯଦି ସ୍ୱାମୀ କହୁଥିବ ଇଏ ବର୍ଷା ସବୁ ସାରିଦେଲା, ମୋ ପୁଅଟା ଓଦା ହେଇଗଲା, ମା କହିବ ଚୁପ୍, ତମ ପୁଅ ଓଦା ହେଇନି ନା ଆଉ ନା, ତମ ପୁଅ ମୋ ପ୍ରଭୁ ଜଗନ୍ନାଥଙ୍କର କରୁଣା ପାଇଛି, ତମ ପୁଅ ମୋ ପ୍ରଭୁ ଜଗନ୍ନାଥଙ୍କର ଆଶିଷ ପାଇଛି, ତମ ପୁଅ ମୋ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛି। ବର୍ଷେ ସୁନାବେଶରେ ଏ ଅଧମ ମୁଁ ନିଜେ ଦେଖିଛି, ସମୁଦ୍ର କୂଳର ହୋଟେଲରେ ଥାଉ, ସମୁଦ୍ର କୂଳ ହୋଟେଲ ରାସ୍ତାରେ ଲକ୍ଷ ଲକ୍ଷ ଜନସମାଗମ, ସୁନାବେଶ ସେଦିନ। ରଥର ଧାରା ବିବରଣୀ ସାରି ବଡ଼ କଷ୍ଟରେ ଚାଲି ଚାଲି ହୋଟେଲକୁ ଫେରିଛୁ। ଧୋଇ ଧାଇ ହେଇ ବାଲକୋନିକି ଆସିଲି, ଦେଖିଲି ତଳେ ଲକ୍ଷ ଲକ୍ଷ ଲୋକ, କିଏ କେଉଁଠି ଆଶ୍ରୟ ନେବେ, କିଏ ସମୁଦ୍ର କୂଳରେ ନେବ, କିଏ କେଉଁ ହୋଟେଲ ଆଗରେ ଶୋଇପଡ଼ିବ, କିଏ କେଉଁ ରାସ୍ତା କଡ଼ରେ ଶୋଇପଡ଼ିବ, କିଏ କେଉଁ ଗଛ ମୂଳରେ ଶୋଇପଡ଼ିବ, କାହାର ଲୋକ ସମ୍ପର୍କ ଥିବ କେଉଁ ମଠ ବାଡ଼ିରେ ରହିଯିବ। ଏତିକି ଯିଏ ପାରିଲେ ପାରିଲେ, ଯିଏ ନ ପାରିଲେ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି। ଦେଖିଛି ମହିଳାମାନେ କେମିତି ଛୁଆ କାଖେଇ ଓଦା ହେବାର, ଦେଖିଛି ବୟସ୍କ ବୁଢ଼ା ଲୋକଟିଏ ବର୍ଷାକୁ ଖାତିର ନ କରି ଥୁରୁ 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 ଥରି ଥରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବାର। ଏଇଟା ହେଉଛି ଓଡ଼ିଆ ଜାତିର ପ୍ରେମ, ଏଇଟା ଓଡ଼ିଆ ଜାତିର ଅନୁରାଗ, ଏଇଟା ଓଡ଼ିଆ ଜାତିର ଶ୍ରଦ୍ଧା, ଏଇଟା ଓଡ଼ିଆ ଜାତିର ସମର୍ପଣ। ତା ଜାତିର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ହେ ଜଗନ୍ନାଥ, ଏ ଜାତିକୁ ଅନାଥ କରନି, ନହେଲେ ଆମକୁ ପୁଣି ଗାଇବାକୁ ପଡ଼ିବ ଜଗନ୍ନାଥ କଲେ ଯାଅ ଅନାଥ ହେ, ଆଉ କେ ଶୁଣିବ ଦୁଃଖ। ତମେ ଅନାଥ କରନି ପ୍ରଭୁ, ତମେ ପରା ସମସ୍ତଙ୍କୁ ନାଥତ୍ୱ ପ୍ରଦାନ କର, ନିଜେ ଜଗତର ନାଥ। ତମ ଦରବାରରେ କ'ଣ ଅଭାବ ହେଇଛି ମଣିମା? ତମ ଦରବାରରେ କିଛି ବି ଅଭାବ ନାହିଁ। ଏପଟେ ସିଂହଦ୍ୱାର କ୍ରମଶଃ ଉଦାସୀନୀ ଦିଶୁଛି, କାହିଁକି ନା ବଡ଼ ଠାକୁର ଏତେ ବାଟ ପଳେଇ ଗଲେଣି, ଭଦ୍ରା ସାମାନ୍ୟ ଘୁଞ୍ଚିଛନ୍ତି।
ବଡ଼ ଠାକୁର ଆହ୍ୱାନ ଦେଉଛନ୍ତି, ଭଦ୍ରା ତୁ ଡେରି କରନା, ଆ ପଳେଇଆ, ଝଟ ଆ, ତା ମାୟାରେ ପଡ଼ନା, ସେ ସବୁଥରେ ବିଳମ୍ବିତ, ସବୁଥରେ ବିଳମ୍ବିତ, ସବୁଥରେ ବିଳମ୍ବିତ, ସବୁଥରେ ବିଳମ୍ବିତ। ଅପେକ୍ଷା କରନା ତାକୁ, ଆ ଚାଲିଆ ଚାଲିଆ ଅର୍ଜୁନ ଭିଣେଇ ମୋର, ଭଉଣୀକି ଧରି ଚାଲି ଆସ, ଚାଲି ଆସ, ଚାଲି ଆସ। ପଛରେ ମହାପ୍ରଭୁଙ୍କ ପାଳି ପଡ଼ିବ। ରେଚିକା ମୋଚିକା ଜିତା ଅପରାଜିତା ନାମକ ଚତୁରାଶ୍ୱ ଚାରି ମହାଯୋଗିନୀ ଯୋଗର ଚତୁର୍ମହାବିଦ୍ୟା ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ନେବା ପାଇଁ, ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଗମନୀ ପାଇଁ। ଏଇ ଭାବକୁ, ଏଇ ଚିନ୍ତନକୁ ଆହୁରି ବ୍ୟାପକ କରିବା ପାଇଁ, ଆହୁରି ଉଜ୍ଜଳତମ ଭାବେ ଶୁଣିବା ପାଇଁ ମୁଁ ନିବେଦନ କରିବି ମୋ ଅନୁଜ ଡକ୍ଟର ଆଶୁତୋଷ ମିଶ୍ରଙ୍କୁ, ସେ ଭବ୍ୟ ଧାରା ବିବରଣୀ ପ୍ରଦାନ କରିବେ।
ଅନେକ ଅନେକ ଧନ୍ୟବାଦ ଅଗ୍ରଜ ଶରଣାରବିନ୍ଦ ଭାଇ। ଆପଣମାନେ ଶୁଣୁଥିଲେ ଦେବୀ ତତ୍ତ୍ୱର ସେ ବିଚିତ୍ର ନିର୍ଘୋଷକୁ, ଯାହାକୁ ଶୁଣି ଆପଣମାନେ ଆନନ୍ଦ ଅନୁଭବ କରିଥିବେ। ଦର୍ଶକ ବନ୍ଧୁ, ଠାକୁରାଣୀଙ୍କର ମହିମା, ଦେବୀଙ୍କର ତତ୍ତ୍ୱ କେବଳ ବାହ୍ୟ ପରିସ୍ଥିତି ଅନୁସାରେ ବର୍ଣ୍ଣନା କରାଯାଏ ନାହିଁ। ଏଥିରେ ଦେବୀଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମାର କୃପା ହେଇଗଲେ ଆଜ୍ଞା ସଂସାରରେ ସମସ୍ତ ଅସମ୍ଭବ ସମ୍ଭବ ହେଇଯିବ। ନ ତାତୋ ନ ମାତା ନ ବନ୍ଧୁର୍ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଯେତେବେଳେ ଜୀବକୁ ସହାୟତା କରିବା ପାଇଁ କେହି ନଥାନ୍ତି, ସେତେବେଳେ ମା ଏକମାତ୍ର ସାହାରା। ଆଉ ଆପଣ ସେହି ଶୁଦ୍ଧ ଚୈତନ୍ୟ ସ୍ୱରୂପିଣୀ ମା ଅବସ୍ଥାନ କରିଛନ୍ତି ଦେବୀ ରଥରେ। ଆଉ ଆପଣଙ୍କର ଅନୁଗ୍ରହକୁ ଲାଭ କରିବା ପାଇଁ ଭକ୍ତଗଣ ସନ୍ତାନ କୂଳ ସେମିତି ଚାହିଁ ରହିଛନ୍ତି। ମା ଆପଣ କୃପା କରନ୍ତୁ, କୃପା କୈବଲ୍ୟ ବିତରଣ କରନ୍ତୁ ଭଗବତୀ। ଆଉ ଆପଣଙ୍କର ଅନୁଗ୍ରହକୁ ଲାଭ କରି ରଥ ସେମିତି ଗତିଶୀଳ ହେବ। ଆପଣ ଶୁଦ୍ଧ ଚୈତନ୍ୟ ସ୍ୱରୂପିଣୀ ମା। ଯେତେବେଳେ ଦେବୀଙ୍କର ତତ୍ତ୍ୱକୁ ବିବକ୍ଷା କରାଯାଏ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଯେତେବେଳେ ଜୀବକୁ ସହାୟତା ପ୍ରଦାନ କରିବା ପାଇଁ ତା ପାଖରେ କେହି ନଥାନ୍ତି, ଅରଣ୍ୟରେ ଶରଣ୍ୟରେ ପ୍ରମାଦରେ ବିଷାଦରେ ପ୍ରସାଦରେ ସର୍ବୋପରି ଭିନ୍ନ ଭିନ୍ନ ସମୟରେ ଦେବୀ ହିଁ ସହାୟତା ପ୍ରଦାନ କରନ୍ତି। ଆଉ ମାର ପଣତକୁ ଯିଏ ଆଶ୍ରା କରିଛି ନା, ତାକୁ କୌଣସି ପ୍ରକାରର ସୂର୍ଯ୍ୟକିରଣଠୁ ଆରମ୍ଭ କରି ଦୁଃଖର ବାଦଲ ପର୍ଯ୍ୟନ୍ତ ସ୍ପର୍ଶ କରିପାରିବ ନାହିଁ। ଏପଟେ ମାଙ୍କ ରଥ ଗତିଶୀଳ ହେବା ଆରମ୍ଭ ହେଲେ, ଅପେକ୍ଷା ରହିଛି ମହାପ୍ରଭୁଙ୍କୁ। ବଡ଼ ଠାକୁରଙ୍କ ରଥ ଶ୍ରୀନଅରକୁ ଅତିକ୍ରମ କରିସାରିଲେଣି, ଦେବୀଙ୍କ ରଥ 10 ପାଦ ଆଗୁସାର ହେଲେଣି। ଅପେକ୍ଷା କେତେବେଳେ କଳା ବାମନ ନିର୍ଦ୍ଦେଶ ପ୍ରଦାନ କରିବେ। ପଛେ ଆସୁଛି କାଳିଆ ଗହଳ ଲଗାଇରେ। ସାନ୍ତଙ୍କର ଗହଳିପଣକୁ ଆପଣମାନେ ସନ୍ଦର୍ଶନ କରିବେ। ଏକାବେଳେ 4 ଗୋଟି ରଜୁ ପ୍ରତ୍ୟେକ ରଥରେ ସଂଯୋଜିତ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ତତ୍ସହିତ ଆଉ ଗୋଟେ କଡ଼ନ ଚତୁଃପାର୍ଶ୍ୱରେ, ଭକ୍ତମାନେ ଯେମିତି ରଥ ନିକଟକୁ ନ ଆସିବେ, କାଳେ ରଥ ଟାଣିବାରେ କୌଣସି ପ୍ରକାରର ବିକ୍ଷେପ ବ୍ୟତିକ୍ରମ ହେଇଯିବ, ସେ ଲାଗି ଆଉ ଗୋଟେ ରଜୁକୁ ମଧ୍ୟ ସଂଯୋଜିତ କରାଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ଯେତେବେଳେ ଆପଣ ଦେଖିବେ ନାଲି ରଙ୍ଗର ପତାକା ଆସିବ, ସବୁଠି ନିରୋଧନ ହେଇଯିବ, ଷ୍ଟପ୍। ଆପଣ ଦେଖିଥିବେ ଟ୍ରାଫିକରେ ଯେତେବେଳେ ଆପଣ ମାର୍ଗରେ ଯାଉଛନ୍ତି, ଯେଉଁଠି ନାଲି ରଙ୍ଗ ଆସିଗଲା ସେଇଠି ଆପଣ ଅଟକି ଯିବା କଥା। କିନ୍ତୁ ଏଠି ଯେତେବେଳେ ରଥ ଗତିଶୀଳ ହେବ, ନାଲି ରଙ୍ଗର ପତାକା ଦେଖେଇବାର ବିଧାନ, ତା ମାନେ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱକୀୟ ପରାକ୍ରମକୁ ପ୍ରଦର୍ଶନ କରୁଛନ୍ତି ପ୍ରଭୁ ଆମର। ଆଉ ଏଣେ ସୁଭଦ୍ରାଙ୍କ ରଥର ଡାହୁକମାନେ ଚାହିଁ ରହିଛନ୍ତି କେତେବେଳେ ଦେବୀଙ୍କ କୃପା ହେବ ଆଉ ନିର୍ଦ୍ଦେଶିତ କରିବେ ଭଗବତୀ ସ୍ୱୟଂ, ଏବଂ ନିଶ୍ଚିତ ଭାବରେ ରଥ ଅଗ୍ରଗାମୀ ହେବ ମୈତ୍ରୀ ବଡ଼ଦାଣ୍ଡର ବକ୍ଷ ଦେଶ ଦେଇ। ସେପଟେ ଆପଣମାନେ ଦେଖୁଛନ୍ତି ରଥ ଏବେ ଆଗୁସାର ହେବା ଆରମ୍ଭ ହେଲେ। ଆଗ ଦେବୀଙ୍କ ରଥକୁ ଆପଣମାନେ ଦେଖୁଛନ୍ତି, ଘୋର ଘର ଘର ନାଦରେ ଦ୍ୱାଦଶ ଚକ ବିଶିଷ୍ଟ ସେ ରଥ ଗତିଶୀଳ ହେଉଛନ୍ତି ରଥାଙ୍ଗ ମାଧ୍ୟମରେ। ଆଉ ଭକ୍ତମାନେ ଦେବୀଙ୍କୁ ଆକର୍ଷିତ କରି ଟାଣି ନେଉଛନ୍ତି ଗୁଣ୍ଡିଚା ଘର ନିକଟକୁ। ବାରପଟ ଘଣ୍ଟ ସେମିତି ନିନାଦିତ ହେଉଛନ୍ତି ଦେବୀଙ୍କର ମହିମାକୁ ଜୟଗାନ କରି। ଆଉ ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ, ହେ ମା ଭଗବତୀ, ହେ ଜଗଦମ୍ବେ, ହେ ଜୟଦମ୍ବେ, ଆପଣ ରକ୍ଷା କରନ୍ତୁ ମା, ଆପଣଙ୍କର ନାମ ମହିମା ସେମିତି ପ୍ରକଟ ହଉ, ପ୍ରଚାର ହଉ, ପ୍ରସାର ହଉ, ଏଇ ପ୍ରକାର କଥାକୁ ବୟାନ କରୁଛନ୍ତି। ତିନି ରଥ ମଧ୍ୟରୁ ଦୁଇ ରଥ ଗତିଶୀଳ ହେଲେଣି, ଅପେକ୍ଷା କେବଳ ନନ୍ଦୀ ଘୋଷକୁ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସତେଅବା ଶ୍ରୀ ହିଁ ନାହିଁ, ମୁହଁ ଶୁଖେଇ ଠିଆ ହେଇଛି। ଆଉ ଏପଟେ ନନ୍ଦୀ ଘୋଷ ଚାହିଁ ରହିଛି କେତେବେଳେ ଆନନ୍ଦ କନ୍ଦ ମୋତେ ନିର୍ଦ୍ଦେଶିତ କରିବେ। ଡାହୁକ ସାରଥୀ ସମସ୍ତେ ପ୍ରସ୍ତୁତ ହେଇଛନ୍ତି, କେବଳ ଅପେକ୍ଷା ସେ ମାହେନ୍ଦ୍ର ମହାଲଗ୍ନ। ସବୁ ପ୍ରସ୍ତୁତ ହେଇଥିବେ, ଯେ ପର୍ଯ୍ୟନ୍ତ ଉପଯୁକ୍ତ ସମୟ ଆସିନଥିବ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସମାହିତ ହୋଇପାରିବ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେବ, ଯାହାଙ୍କର ନିର୍ଦ୍ଦେଶ ବିନା ଗଛରୁ ଶୁଷ୍କ ପତ୍ର ମଧ୍ୟ ଚ୍ୟୁତ ହୁଏନି, ଶୁଖିଲା ପତ୍ର କାଳେ ଝଡ଼େନି, ଆଜି ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ରଥ କେମିତି ଆଗକୁ ଯିବ? ସେ କ୍ରମ ଆପଣମାନେ ଦେଖୁଛନ୍ତି, ଦେବୀଙ୍କ ରଥ ସେମିତି ଆଗୁ ସାର ହେଉଛନ୍ତି। ଆଉ ଭକ୍ତ ପ୍ରାର୍ଥନା କରୁଛି, ମା ଆପଣ ହିଁ ମୋର ଏକମାତ୍ର ସାହା ଭରସା। ଯଦା ନୈବ ଧାତା ନ ବିଷ୍ଣୁ ନ ରୁଦ୍ର, ଯେତେବେଳେ ନା ଧାତା ବୋଲେ ବ୍ରହ୍ମା, ନା ବିଷ୍ଣୁ, ନା ରୁଦ୍ର, ମୋର ସହାୟତା କରିବା ପାଇଁ କେହି ନଥିଲେ। ସୁଧାଧାରା ସୂତ୍ରରେ ଦେବୀଙ୍କର ମହିମା ଗାନ ସମୟରେ କହୁଛନ୍ତି, ମା ଆପଣ ହିଁ ଏକମାତ୍ର ମୋର ରକ୍ଷାକର୍ତ୍ରୀ ଭାବରେ ନିଜର ପ୍ରଭାବକୁ ବିସ୍ତାର କରିଛନ୍ତି। ହେ ଭଗବତୀ, ଆପଣ ସେମିତି ବିଳସିତ ହେଉଥାନ୍ତୁ ଆଉ ଭକ୍ତ ଜନର ହୃଦକନ୍ଦରରେ ବିଳାସ କରନ୍ତୁ ମା, ଆପଣଙ୍କର ଆଗମନୀକୁ ଅପେକ୍ଷା ରହିଛି।